ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ପବନ ମିଶିକିରି ଜୀବନକୁ ପୁରା କିଡନାପ କରି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ସମସ୍ତଙ୍କୁ ମାନସୀର ସବୁ ସତକଥା କହିବାକୁ ଚେଷ୍ଟା କରିଥିବ ଆଉ ଭିଡିଓ ମାଧ୍ୟମରେ ଦେଖାଉଥିବ, ତ ଜ୍ୟୋତି ସଫଳ ହେଇପାରିବନି। ତାପରେ ଜ୍ୟୋତି କଣ କରିବ ନା, ଗୋଟେ ଜାଗାରେ ଠିଆ ହେଇକିରି ମାନସୀ ଆଉ ଜୀବନର ଯୋଉ ବାହାଘର ଗୋଟେ ହେଇଥିବ ନା, ମାନସୀ ଆଉ ଜୀବନ ବାହାଘର ଫଟୋକୁ କଣ କରିବ ନା, ବତିରେ ପୁରା ଜଳେଇ ଦବ। ସେ ଫଟୋକୁ ଧରିକି ଏମିତି ନିଆଁ ଲଗେଇ ପୁରା ଜାଳି ଦବ ସେ ଫଟୋକୁ ଆଣ୍ଡ କହିବ, ଦିଦି, ତୁ କେବେ ବି ମୋ ସ୍ୱାମୀର ହେଇପାରିବୁନୁ, ମୁଁ କେବେ ବି ସେଟା ହବାକୁ ଦେବିନି। ଜୀବନ ସାନ ବାବୁ କେବଳ ମୋର, ମୁଁ କାହାର ବି ହବାକୁ ଦେବିନି, ଏମିତି କହିଛି। ତ ସେଇ ସମୟରେ ପବନ ଆସିକି ପହଞ୍ଚିକିରି କହୁଛି, ଭାଉଜ, ତମେ ସେମିତି ଭାବୁକ ହୁଅନି, ଆମେ ଗୋଟେ କିଛି ବଡ ପ୍ଲାନ୍ କରିବା, ଆମେ କେମିତି ନା କେମିତି କରିକିରି ସେ ମାନସୀକୁ ଆମେ ହରେଇବା। ତାପରେ ଜ୍ୟୋତି କହୁଛି, ହଁ, ମୁଁ କେମିତି ତାକୁ ହରେଇବି? ମୋର ବାସ୍ ଗୋଟେ ଚିନ୍ତା ରହିଲା, ମୁଁ କେମିତି ତାର ସବୁ ସତ ସମସ୍ତ ସାମ୍ନାକୁ ଆଣିବି। ତାପରେ ସେଇ ସମୟରେ ପବନ କହୁଛି, ଆମେ କଣ ତା ଭଳିଆ ହେଇପାରିବା କି କାହାକୁ ମାରିଦବା, କାହାକୁ ଆମେ କିଡନାପ କରି ନେଇଯିବା, କାହାକୁ ଅପହରଣ କରିବା? ତାପରେ ସେଇ ସମୟରେ ଜ୍ୟୋତି ମୁଣ୍ଡରେ ଗୋଟେ କିଛି ବୁଦ୍ଧି ପଶୁଛି ଆଣ୍ଡ ଜ୍ୟୋତି ହସିବାକୁ ଲାଗୁଛି ଆଣ୍ଡ କହୁଛି, ଅପହରଣ ମତଲବ କିଡନାପ, ହଁ, ଗୋଟେ ଭଲ ଆଇଡିଆ ମୋ ମୁଣ୍ଡକୁ ଆସିଛି। ତାପରେ ଜ୍ୟୋତି ପବନକୁ କହୁଛି, ମୋର ପ୍ରୋବ୍ଲେମ ର ସଲ୍ଭ ମିଳିଗଲା, ମୋ ମାଇଣ୍ଡ ଗୋଟେ ଏମିତି ଗୋଟେ କିଛି ଆସିଛି ଯାହା ଦ୍ୱାରା ଏବେ ମାନସୀର ସବୁ ସତ ଆଉ ସମସ୍ତେ ସବୁ କିଛି ଜାଣିପାରିବେ। ତାପରେ ଜ୍ୟୋତି କଣ କରୁଛି ନା, ପବନକୁ କହୁଛି, ସାନ ବାବୁକୁ ଆମେ ପୁରା କିଡନାପ କରି ନେଇଯିବା, ଆମେ ଗୋଟେ ଜାଗାରେ ସାନ ବାବୁକୁ ବାନ୍ଧିକି ରଖିବା, ଏମିତି କହିଛନ୍ତି। ତାପରେ ଦୁଇ ଜଣ ମିଶିକିରି ପ୍ଲାନ୍ କରୁଛନ୍ତି, ଗୋଟେ ଅନ୍ଧାର ଘର ଭିତରେ ସବୁ ରସି ସବୁ ବାନ୍ଧିବା ଲାଗି ରସି ଆଉ ସେନ୍ସଲେସ୍ କରିବା ଲାଗି କିଛି ସବୁ ଔଷଧ ମୋଷଧ ଆଣି ରଖିଛନ୍ତି ଜ୍ୟୋତି ଆଉ ପବନ ମିଶିକିରି। ଆଉ ଏପଟେ ପଟେ ଘର ସବୁ ପୂଜା ଚାଲିଛି। ତାପରେ ଜୀବନ ତା ରୁମରେ ଅଛି। ତାପରେ ଏ ସମୟରେ ମା ଠାକୁରାଣୀ କହୁଛି, ସେ ଜୀବନ ଗଲା କୁଆଡେ? ପୂଜା ଚାଲିଲାଣି, ଜୀବନ ଏପର୍ଯ୍ୟନ୍ତ ଆସିନି। ତାପରେ ପବନ କହୁଛି, ହଁ, ମୁଁ ଯାଇକି ଭାଇକି ଡାକି ଆଣେ। ତାପରେ ପବନ ଯାଉଛି ଜୀବନକୁ ଡାକିବା ଲାଗି। ଆଉ ଏପଟେ ପଟେ ଜୀବନ ତା ରୁମରେ ଅଛନ୍ତି। ହଠାତ୍ ତାପରେ ଯେ ପବନ ଆସିକିରି କହିବ, ଭାଇ, ସେପଟେ ପୂଜା ଟାଇମ ହେଇଗଲାଣି। ତାପରେ ହଠାତ୍ କିନି ମେସେଜ କରିବ ଜ୍ୟୋତି କି ମୁଁ ରେଡି ଅଛି। ତାପରେ ସେଇ ସମୟରେ ପବନ କହିବ, ଭାଇ, ପୂଜା ପାଖକୁ ଯିବା ଯେ, ବଟ୍ ତମକୁ ଆଉ ଗୋଟେ ଜଣେ କିଏ ସ୍ତ୍ରୀ ଲୋକଟା ଡାକୁଛି। ତାପରେ ଜୀବନ କହିବ, ଆରେ, ତୁ ବା ଏବେ କହୁଥିଲୁ ଲେଟ୍ ହେଲାଣି ପୂଜା ପାଖକୁ, ଆଉ ପୁଣି କୋଉ ସ୍ତ୍ରୀ ଲୋକ ଡାକୁଛି ମତେ? ତାପରେ ସେଇ ସମୟରେ ପବନ କହିବ, ହଁ ବା, ମତେ ଜଣେ କିଏ କହିଲା କି ତମକୁ ଡାକିବା ଲାଗି, ମୁଁ ଯାଉଛି ତମକୁ ଡାକିବା ଲାଗି, ତମେ ଚାଲୁନ ତା ସହିତ ଦେଖା କରିବ। ପବନ କଣ କରୁଛି ନା, ଜୀବନକୁ ତା ପଛେ ପଛେ ଆଣୁଛି ଜ୍ୟୋତି ପାଖକୁ। ବଟ୍ ଜ୍ୟୋତି ଗୋଟେ ବହୁରୂପୀ, ଗୋଟେ ବୁଢୀ ବେଶରେ ପୁରା ସଜେଇ ହେଇଥିବ। ଜୀବନ ଜ୍ୟୋତିକୁ ଚିହ୍ନି ପାରିବନି। ପବନ ଜୀବନକୁ ଆଣି ସେ ବୁଢୀ ପାଖେ ଛାଡିକିରି ପଳେଇଯିବ। ସେ ବୁଢୀ କିଏ ହଉଛି କହିଲ? ଜ୍ୟୋତି। ତାପରେ ଜ୍ୟୋତି ସେ ଜୀବନକୁ କହିବ, ବାବା, ବାବା, ଏଠିକି ଆସ। ତାପରେ ଜୀବନ କହିବ, ମୁଁ ତମେ କିଏ? ମୁଁ ତମକୁ ଚିହ୍ନି ପାରୁନି। ତାପରେ ସେ ସ୍ତ୍ରୀ ଲୋକଟି କହିବ, ଆରେ, ମୁଁ ତମ ଗାଁର ଗୋଟେ ବୁଢୀ ଲୋକ, ଆଉ ଆମର ଏଥର ଫସଲ ଭଲ ହେଇଛି, ଆଉ ମୁଁ ସେଥିପାଇଁ ଏ ଫସଲ ଆଣିଥିଲି ତମ ପାଖକୁ ତମକୁ ଦବା ଲାଗି। ବଟ ସେ ଫସଲରେ କଣ କରୁଛି ନା, ଜ୍ୟୋତି କିଛି ଔଷଧ ମିଶେଇ ଦେଇଛି, ଯାହାଦ୍ୱାରା ଜୀବନ ଯେ ତାକୁ ଶୁଙ୍ଘିଦବ ହେଇଯିବ। ତାପରେ ସେ ସ୍ତ୍ରୀ ଲୋକଟି କହୁଛି, ଶୁଣନ୍ତୁ ବାବୁ, ଇଏ ମୁଁ ଚାହୁଁଛି କି ତମର ଆଶୀର୍ବାଦ ଏ ଫସଲ ଉପରେ ପଡିଲେ ଆହୁରି ଭଲ ହବ ଆଗ ବର୍ଷକୁ, ଆଉ ସେଥିପାଇଁ ଫାଷ୍ଟ ଫସଲ ଯେହେତୁ ମୁଁ ତମ ପାଇଁ ଟିକେ ଆଣିଛି, ଆଉ ତମେ ଆକୁ ଟିକେ ପାଇଦିଅ, ନହେଲେ ଟିକେ ଶୁଙ୍ଘି ଦିଅ, ଯାହାଦ୍ୱାରା ଆଗ ଫସଲ ଭଲ ହବ। ଜୀବନ ମନା କରିଥିବ, ବଟ ଜ୍ୟୋତି ସେ ବୁଢୀ ବେଶରେ ଆସିଛି ନା, ଜ୍ୟୋତି ବାଧ୍ୟ କରିବ। ଆଉ ଜୀବନ ଯେତେବେଳେ ତାକୁ ଶୁଙ୍ଘିଦବ, ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇ ପଡିଯିବ। ତ ସାଙ୍ଗମାନେ, କଣ ଘଟିବ, ଜ୍ୟୋତି ଜୀବନକୁ କାହିଁ କିଡନାପ କରିବାକୁ ଚାହୁଁଛି, ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।